ସାହି ମଝିରେ ଦିନ ଦ୍ୱିପହରେ ଲୁଟ୍, ସିସିଟିଭିରେ କଏଦ ହେଲା ଭିଡିଓ। ଫୋନରେ କଥା ହେଉଥିଲେ ମହିଳା, ବନ୍ଧୁକ ଦେଖାଇ ଲୁଟି ନେଲେ ଲୁଟେରା। ଗାଜିଆବାଦର ଲୋନି କଟୱାଲି ଅଞ୍ଚଳର ଡିଏଲ୍ଏଫ୍ ଗୋକୁଳଧାମ ସୋସାଇଟିରେ ଦୁଇ ଜଣ ବାଇକ୍ ଚାଳକ ଘର ବାହାରେ ଏକ ଚେୟାରରେ ବସିଥିବା ଗୀତାଙ୍କୁ ବନ୍ଧୁକ ଦେଖାଇ ଏକ ଚେନ୍ ଓ ମୋବାଇଲ ଲୁଟି ନେଇଛନ୍ତି। ଏହାର ପ୍ରତିବାଦରେ ଲୁଟେରାମାନେ ଗୁଳି ଚଳାଇବାକୁ ଧମକ ଦେଇଥିଲେ। ଡକାୟତି ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅଶୋକ ଗୁପ୍ତା ତାଙ୍କ ପରିବାର ସହିତ ସୋସାଇଟିରେ ରୁହନ୍ତି। ପରିବାରରେ ତାଙ୍କ ପତ୍ନୀ ଗୀତାଙ୍କ ସହିତ ପିଲାମାନେ ବି ରୁହନ୍ତି। ସେ କହିଥିଲେ ଯେ ତାଙ୍କ ପତ୍ନୀ ଘର ବାହାରେ ଏକ ଚେୟାରରେ ବସିଥିଲେ। ସେ ଫୋନରେ କାହା ସହ କଥା ହେଉଥିଲେ। ତାପରେ ଜଣେ ଲୁଟେରା ପଛରୁ ଆସି ଗୀତାଙ୍କ ଚେନ୍ ଛଡ଼େଇ ନେବାକୁ ଲାଗିଲେ। ଗୀତା ଏହାକୁ ବିରୋଧ କରି ପଳାଇବାକୁ ଚେଷ୍ଟା କରିଥିଲେ। ତାହାପରେ ଲୁଟେରା ଜଣକ ଗୀତାଙ୍କୁ ବନ୍ଧୁକ ଦେଖାଇ ଗୁଳି ଚଳାଇବାକୁ ଧମକ ଦେବା ଆରମ୍ଭ କରିଥିଲେ। ଅସ୍ତ୍ର ଦେଖି ଗୀତା ଭୟଭୀତ ହୋଇଗଲେ। ଏହି ସମୟରେ ଗୀତାଙ୍କ ବେକରେ ପଡ଼ିଥିବା ଚେନ୍ ତଳେ ପଡ଼ିଯାଇଥିଲା। ଲୁଟେରା ଚେନ୍ ତଳୁ ଉଠାଇବା ସହ ଗୀତାଙ୍କ ହାତରୁ ମୋବାଇଲକୁ ଛଡ଼ାଇ ନେଇଥିଲେ। ଏହି ସମୟରେ ଜଣେ ଯୁବକ ସ୍କୁଟି ସହିତ ଗୀତାଙ୍କ ନିକଟରେ ଛିଡ଼ା ହୋଇଥିଲେ। ଲୁଟେରା ମଧ୍ୟ ତାଙ୍କ ଉପରେ ଅସ୍ତ୍ର ଦେଖାଇଥିଲେ। ଏହାପରେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଲୁଟ୍ର ଏହି ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦୁଇ ଜଣ ଲୁଟେରା ଲୁଟିବା ପାଇଁ ବାଇକ୍ରେ ଆସିଥିଲେ। ଜଣେ ଲୁଟେରା ବାଇକ୍କୁ ଘଟଣାସ୍ଥଳରୁ 20 ମିଟର ଦୂରରେ ପାର୍କିଂ କରିଥିଲେ। ଅନ୍ୟ ଲୁଟେରା ଜଣକ ଗୀତାଙ୍କଠାରୁ ସବୁ ଜିନିଷ ଲୁଟିଥିଲେ। ଡକାୟତି ଘଟଣା ଘଟିବା ପରେ ବାଇକ୍ରେ ବସି ଲୁଟେରା ଜଣକ ସେଠାରୁ ପଳାଇ ଯାଇଥିଲେ। ସ୍ଥାନୀୟ ଏସ୍ପି କହିଛନ୍ତି ଯେ ଏହି ଘଟଣାରେ ଏକ ମାମଲା ପଞ୍ଜୀକୃତ ହୋଇଛି। ଫୁଟେଜ ଆଧାରରେ ଲୁଟେରାମାନଙ୍କୁ ଚିହ୍ନଟ କରିବା ପାଇଁ ଉଦ୍ୟମ କରାଯାଉଛି। ଏ ଘଟଣା ପରେ ଲୁଟେରାମାନେ ଦିଲ୍ଲୀ ଆଡ଼କୁ ପଳାଇ ଯାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଗିରଫ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।